ପବିତ୍ର ରଥଯାତ୍ରା ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ତରଫରୁ ବରଗଡ଼ ବାନ୍ଦୁ ଟିକରା ଛକରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଥିବା ପ୍ରଶସ୍ତ ଚଉଡ଼ା ରାସ୍ତା ରଥ ଦାଣ୍ଡରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବରେଣ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଏହି ଅବସରରେ ରଥଯାତ୍ରା ଦେଖିବାକୁ ଆସୁଥିବା ଭକ୍ତମାନେ ସ୍ୱଇଚ୍ଛାରେ ଖୁସି ମନରେ ଆସି ରକ୍ତଦାନ ଭଳି ଶ୍ରେଷ୍ଠ ଦାନ କରିଥିଲେ। ବରଗଡ଼ ରକ୍ତଭଣ୍ଡାର ଦ୍ୱାରା ସର୍ବମୋଟ 29 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଥିବାବେଳେ ସଂଗୃହୀତ ରକ୍ତ ଅନେକ ଅସହାୟ ରୋଗୀଙ୍କ କାମରେ ଆସିବ। ଏହି ଶିବିରକୁ ନିଷ୍ଠା ପରିବାରର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ରାମନିବାସ ଅଗ୍ରୱାଲ, ରକ୍ଷପାଲ ସାହୁ, ଉପସଭାପତି ସଚି ପଣ୍ଡା, ସମ୍ପାଦକ ଲୋକନାଥ ସାହୁ, ଜିତୁ ମହାପାତ୍ର, ମହିଳା ଶାଖା ସଂଯୋଜିକା ତ୍ରିପୁରା ସୁହୁଲା, ସୁତପା ଗଡ଼ତିଆ, ରାଜକିଶୋର ପଟ୍ଟନାୟକ, ମୁନ୍ନା ଦାସ ଓ ଅନ୍ୟ ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ ଶୁଭେଚ୍ଛୁମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା।
ଆଜି ଆମର ରଥଯାତ୍ରା ଅବସରରେ ରକ୍ତଦାନ ଶିବିର ହଉଛେ, କାଣା କହବ?
ଆଜି ଏହି ପବିତ୍ର ରଥଯାତ୍ରା ଅବସରରେ ବରଗଡ଼ ଜିଲ୍ଲାର ସବୁ ଜନସାଧାରଣଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଉ ପ୍ରଥମ ଥର ଲାଗି ଆଜି ଯେନ୍ଟାକି ଭଗବାନ ଜଗନ୍ନାଥଙ୍କର ବଡ଼ଦାଣ୍ଡ, ପୁରୀର ବଡ଼ଦାଣ୍ଡର ଭ୍ରମ ସୃଷ୍ଟି କରୁଛେ ବରଗଡ଼ରେ। ଏ ବଡ଼ଦାଣ୍ଡରେ ପ୍ରଥମ ଥର ଲାଗି ଆଜି ରଥଯାତ୍ରା ହେଉଛି। ଏ ରଥଯାତ୍ରାରେ ଯେନ୍ତା ସବୁ ବରଗଡ଼ର ଜନସାଧାରଣ ଭଗବାନଙ୍କର ରଥକେ ଟାଣୁଛନ୍, ଏନ୍ତା ଆଗାମୀ ଦିନରେ ବରଗଡ଼ର ବିକାଶକେ ବି ସମସ୍ତେ ଏନ୍ତା ଟାଣିକି ନେବା ବୋଲିକିରି ମୁଇଁ ଭଗବାନଠାରେ ପ୍ରାର୍ଥନା କରୁଛି। ଆଉ ବହୁତ ଖୁସିର କଥା, ଏହି ଅବସରରେ ନିଷ୍ଠା ପରିବାର ତରଫରୁ ଆଜି ରକ୍ତଦାନ ଶିବିର ବି ଅନୁଷ୍ଠିତ ହୋଇଛି, ଯେ ରକ୍ତ ବିହୁନେ ଯେନ୍ତା କାହାରି ଅସୁବିଧା ନାଇଁ ହୁଏ, ଯେ ମୃତ୍ୟୁବରଣ ନାଇଁ କରୁ, ସେଥିର୍ଲାଗି ନିଷ୍ଠା ପରିବାରର ଆଜି ସଦସ୍ୟ ଭାଇମାନେ ଯେନ୍ ଗୋଟେ ଉଦ୍ୟମ ରଖିଛନ୍, ନିଜର ସବୁ କାମଧନ୍ଦା ଛାଡ଼ିକିରି ଆଜି ଜାଗାରେ ସେବା ଦଉଛନ୍, ସେଥିର୍ଲାଗି ନିଷ୍ଠା ପରିବାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଭଗବାନ ସମସ୍ତଙ୍କୁ ସହଯୋଗ କରୁନ୍, ସାହସ ଦଉନ୍, ଧୈର୍ଯ୍ୟ ଦଉନ୍, ନିଷ୍ଠା ପରିବାରର ସବୁ ସଦସ୍ୟମାନଙ୍କୁ ସାହସ ଦଉନ୍ ଯେ ଇନ୍ତା ଭଲ କାମ ସବୁଦିନ କରୁଥାଉନ୍ ଆଉ ପଜିଟିଭ୍ ହେଇକିରି ଇଏ କାମ କରବାର୍ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସେବା କାମ ବି ଜାରି ରଖିଥାଉନ୍। ବହୁତ ବହୁତ ଧନ୍ୟବାଦ। ଫେର୍ ସମସ୍ତଙ୍କୁ ମୋର ନମସ୍କାର।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।